ପ୍ରଥମ ଥର ଲାଗି ଓଜେଏସ୍ ପାଇଥିବା କିସ୍ ଛାତ୍ର ସାଧକ କାର୍ଜୀ ଆଜି କିସ୍ କ୍ୟାମ୍ପସରେ ପହଞ୍ଚି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପ୍ରଥମ ଥର ଲାଗି କିସ୍ର ଜଣେ ପିଲା ଓଜେଏସ୍ ପାଇଥିବାରୁ ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସାଧକଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସାଧକ ସମଗ୍ର ଗଜପତି ଜିଲ୍ଲାରୁ ମଧ୍ୟ ପ୍ରଥମ କରି ଓଜେଏସ୍ ପାଇବା ଜିଲ୍ଲା ପାଇଁ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହା ସହ କିସ୍ର ଛାତ୍ରଛାତ୍ରୀମାନେ ବିଚାର ବିଭାଗୀୟ ଅଧିକାରୀ ହେବାର ଯେଉଁ ସ୍ୱପ୍ନ ଥିଲା, ସାଧକ ଓଜେଏସ୍ ପାଇବା ପରେ ସେହି ସ୍ୱପ୍ନ ପୂରଣ ହୋଇଛି ବୋଲି ଡକ୍ଟର ସାମନ୍ତ କହିଥିଲେ। ଗଜପତି ଜିଲ୍ଲାର ସୌରା ଜନଜାତି ପରିବାରର ପିଲା ହୋଇଥିବା ବେଳେ 2014ରେ ସେ କିସ୍ରେ ନାମ ଲେଖାଇଥିଲେ। କିସ୍ର ଛାତ୍ରଛାତ୍ରୀମାନେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ବିନା ଦେୟରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ସାଧକ କିସ୍ର ଯୁକ୍ତ 2 ଶେଷ କରିବା ପରେ କିଟ୍ ଲ ସ୍କୁଲରେ 2016ରେ ନାମ ଲେଖାଇଥିଲେ। ଗତବର୍ଷ ସେ ଆଇନ ପାଠ ଶେଷ କରିବା ପରେ ଓଜେଏସ୍ ପରୀକ୍ଷା ଦେଇଥିଲେ। ପିତାଙ୍କୁ ହରାଇ ମାଙ୍କ ସାହାରାରେ ବହୁ କଷ୍ଟ ସ୍ୱୀକାର କରି ପାଠକୁ ଧ୍ୟାନ ଦେଇ ଆସିଛନ୍ତି। ସେଥିପାଇଁ ଆଜି ସଫଳତା ପାଇପାରିଛନ୍ତି। ସାଧକଙ୍କୁ ପାଠ ପଢ଼ାଇବା ପାଇଁ ଅନେକ କଷ୍ଟ କରିଛନ୍ତି ତାଙ୍କ ମା। ପିତାଙ୍କ ପରଲୋକ ପରେ ପିଲାଙ୍କ ପାଠପଢ଼ା ଜାରି ରଖିବା ପାଇଁ ସେ ଉଦ୍ୟମ ଜାରି ରଖିଥିଲେ।